କାଳ ବୈଶାଖୀ ପରେ ମାଡି ଆସୁଛି ଭୟଙ୍କର ବାତ୍ୟା। ଛାରଖାର ହେବ ଓଡ଼ିଶା, ଧୋଇନେବ ଘରଦ୍ୱାର। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା, ସତର୍କ କରାଇଲା ପାଣିପାଗ ବିଭାଗ। ମାଡ଼ି ଆସୁଛି ବାତ୍ୟା। 100 କିଲୋମିଟର ବେଗରେ ବହିବ ପବନ, ଛାରଖାର ହୋଇଯିବ ସବୁକିଛି। ଭାଙ୍ଗିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନଲାକକୁ ନେଇ ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ପାଣିପାଗବିତ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 8 ତାରିଖରୁ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି। ଗୁଆମରେ ଥିବା ଏୟାରବେସ୍ଠୁ ବାତ୍ୟା ସିନଲାକୁ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାରିଆନ ଦ୍ୱୀପ ଆଡ଼କୁ ମୁହାଁଉଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସାଟେଲାଇଟ୍ ଇମେଜ୍ ଅନୁସାରେ ସିନଲାକୁ ଏବେ ସମୁଦ୍ରରୁ ବଳ ଗୋଟାଉଛି। ଏବେ ପବନର ବେଗ ଘଣ୍ଟା ପ୍ରତି 102 କିଲୋମିଟର ରହିଛି। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏହା ସମୁଦ୍ରରେ ଗତି କରୁଛି। ପାଣିପାଗବିତ୍ଙ୍କ କହିବା ଅନୁସାରେ ଆସନ୍ତା 12ରୁ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଭୟଙ୍କର ରୂପ ଧାରଣ କରିବ। 72 ଘଣ୍ଟା ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 213 କିଲୋମିଟର ଅତିକ୍ରମ କରିପାରେ ବୋଲି କୁହାଯାଉଛି। କୁହାଯାଉଛି, ବାତ୍ୟା ସିନଲାକୁ ମାରିଆନ ଦ୍ୱୀପର ଲ୍ୟାଣ୍ଡଫଲ୍ କରିପାରେ। ଏବେ ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା କେଉଁଠି ମାଡ଼ ହେବ ନା ସମୁଦ୍ରରେ ହିଁ ଗତି କରିବ, ସେ ନେଇ ତଥ୍ୟ ଆସିବ। ଅନ୍ୟ ଏକ ବାତ୍ୟା ଅଷ୍ଟ୍ରେଲିଆର କ୍ୱିନ୍ସଲାଣ୍ଡ ଆଡ଼େ ମାଡ଼ି ଆସୁଛି। ଏହାକୁ 1951 ପରେ ସୋଲୋମନ ଆଇଲାଣ୍ଡର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି।